ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥ ନମଃ।
ମହାପ୍ରଭୁଙ୍କ ରଥ ଯେଉଁ ଦିଗରେ ଯାଇଥାଏ, ତାର ଦକ୍ଷିଣ ମୋଡ଼ ହୋଇନଥାଏ।
ଜୟ ଜଗନ୍ନାଥ।
ଯେପରି ଭାବରେ ଶ୍ରୀମନ୍ଦିରରେ ଗୁଣ୍ଡିଚା ଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ରଥର ଦକ୍ଷିଣ ମୋଡ଼ କରାଯାଇଥାଏ, ମାତ୍ର ପ୍ରଭୁ ଲିଙ୍ଗରାଜଙ୍କର ଏହି ରୁକୁଣା ରଥରେ ଦକ୍ଷିଣ ମୋଡ଼ କରାଯାଏ ନାହିଁ।
ସତ୍ପୁରୁଷାୟ ପୁରୁଷାୟ ସତ୍ସାକ୍ଷಂ ସହସ୍ରପାଦ
ବାହୁଡ଼ା ବେଳେ ରଥର ପଛ ଭାଗକୁ ଘୋଡ଼ା ଯୋଚାଯାଇ ରଥ ଟଣା ହେଇଥାଏ ଏବଂ ପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ରଥ, ତାର ଉଚ୍ଚତା ହେଉଛି 45 ଫୁଟ।
ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ରଥର ବର୍ଣ୍ଣ ହେଉଛି ପୀତ।
ବୁଝୁନା, କେବେ ହେଲେ ଭୁଲି ପାରେନା ତାର ପରମ୍ପରାକୁ। ଯେତେବେଳେ କୁହାଯାଏ, ଯେତେବେଳେ ମହାପ୍ରଭୁ ପ୍ରଥମେ କରେ, ଯେତେବେଳେ ଗୁପ୍ତ କାଶୀ ରୂପରେ ମହାପ୍ରଭୁ ଏଠି ଆସି ଅବସ୍ଥାନ କଲେ, କାଶୀ ସେତେବେଳେ ବ୍ୟସ୍ତ, ମାନେ ଦେବତା, କାରଣ ଯାତ୍ରାର ପ୍ରତ୍ୟେକ ଅର୍ଥ ବିଜୟର ଯାତ୍ରା। ମହାପ୍ରଭୁଙ୍କର ଏଇ ବିଜୟ ଯାତ୍ରାରେ ଏ ଯୋଉ ବିଜୟ ଆଳତୀ ହେଉଛି, ମହାପ୍ରଭୁଙ୍କର ଅଖଣ୍ଡ ଆଳତୀରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଖଣ୍ଡ ଆଳତୀ ଏହା କୁହେ ଯେ ଉର୍ଦ୍ଧ୍ୱର ଚେତନା କଥା, ଦୀପର ଚେତନା କଥା, ଯିଏ ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରେ। ସେ ଦୀପର ଚେତନା କଣ କୁହେ? ଏବେ ମହାପ୍ରଭୁଙ୍କର ଆଳତୀ ଚାଲିଛି। ଆଳତୀ କଣ ନା ଶିଖା, ଦୀପ କଣ ନା ଶିଖା। ଦୀପ ଶିଖାର ଅର୍ଥ କଣ ନା ଜୀବନ ନିଜେ ଜଳି ଅନ୍ୟକୁ, ଆମ ଜୀବନ ହେଉଛି ଅନ୍ୟ ପାଇଁ, ଆମେ ଜୀବନ ପାଇଛୁ ଅନ୍ୟ ପାଇଁ। ସେ ପ୍ରତ୍ୟେକ କର୍ମରେ ଆମେ ଦୀପ ଦଉଛୁ। ଦୀପ କାହିଁକି ଦଉଛୁ ନା ଦୀପର ଚେତନା କୁହେ ଯେ ନିଜେ ଜଳି ଏକ ଆକର୍ଷଣୀୟ ଯେତେ ପରମ୍ପରା ଭିତରେ ଆକର୍ଷଣୀୟ ସେବା, ଆକର୍ଷଣୀୟ ବିଷୟ ହେଉଛି ଡାହୁକ ସେବକଙ୍କର। ସେ ମହାପ୍ରଭୁଙ୍କର ଆଜ୍ଞାମାଳ ଧରି ମହାପ୍ରଭୁଙ୍କର, ସେ କୁହାଯାଏ ମହାପ୍ରଭୁଙ୍କର ଏହା ହେଉଛି ତନ୍ତ୍ରବେତ। ଏ ତନ୍ତ୍ରବେତରେ ଯେତେବେଳେ ମହାପ୍ରଭୁଙ୍କର, କାରଣ ତାହା ହେଉଛି ତନ୍ତ୍ରମୟ ଭାବ। ଏ କାରଣ ପ୍ରତ୍ୟେକ ଜିନିଷ ଯଦି ଭାବ ଅଛି, ତନ୍ତ୍ରମୟ ଯନ୍ତ୍ରମୟ ଭାବ ମଧ୍ୟ ଅଛି। ଯେତେବେଳେ ଡାହୁକ ଭାଇଟେ ତାଙ୍କର ମହାପ୍ରଭୁଙ୍କର ସମର୍ପଣରେ ତାଙ୍କର ବେତକୁ ଲାଗିକରି ଯେତେବେଳେ ଆଣିକିରି ସେ ଆଜ୍ଞାମାଳ ପାଇ ଆସି ରଥର ଯୋଉ ରହିଛି ରଜ୍ଜୁ ଲାଗିବା ପରେ ପରେ ଯୋଉ ଘୋଡ଼ାଙ୍କ ଉପରେ ସେ ଉପବେଶନ କରନ୍ତି, ଯୋଉ ଘୋଟ ମାନେ ଅଶ୍ୱ ରହିଛନ୍ତି ତାପରେ ଉପବିଷ୍ଟ କରନ୍ତି। ମହାପ୍ରଭୁ ଆଜ୍ଞାମାଳରେ ରଥ କାର୍ଯ୍ୟଙ୍କୁ ସେ ଆଜ୍ଞା ଦିଅନ୍ତି, ରଥ ତାପରେ ଚାଲେ। ଏବେ ଡାହୁକ ଭାଇ ତାଙ୍କର ବୋଲିବାଣୀ କରିବେ, ତାପରେ ଆମେ ଜୟ ଜୟକାର ଧ୍ୱନି ଦେଇ ରଥକୁ ଆମେ ଆଗକୁ ବଢେଇ ନେବୁ। ଜୟ ଜୟକାର କରିବେ ତ?
ତୃତୀୟ, ଯିଏକି ଅଧିନିୟମ କାରକ, ଯିଏକି କାରଣର ମହାକାରଣ, ସେହି କାରଣ ସ୍ୱରୂପ, ସେହି ପରମ କାରଣ ଆଜି ବିଦ୍ୟମାନ ହୋଇଛନ୍ତି ସେହି ପରମ ପବିତ୍ର ରଥ ଉପରେ। ତେଣୁ ସେହି ପରମ ପବିତ୍ର ଦେବମୟ, ଯିଏକି କଠୋପନିଷଦରେ ଯାହାଙ୍କୁ ସୂକ୍ଷ୍ମାତି ସୂକ୍ଷ୍ମ ବୋଲି କୁହାଯାଏ ଏବଂ ବୃହଦାରଣ୍ୟକ ଉପନିଷଦରେ ଯାହାଙ୍କୁ କି ଅନ୍ତର୍ଯାମୀ ବୋଲି କୁହାଯାଏ, କାରଣ ସେ ଅନ୍ତରର ଭାଷାକୁ ବୁଝିଥାନ୍ତି। ଶୁକ୍ଳ ଅଷ୍ଟମୀ ତିଥିରେ ଆମେ ସମସ୍ତେ ପବିତ୍ରିତ ହୋଇଛନ୍ତି, ଯେ କି ମହାପ୍ରଭୁଙ୍କ ପୀଠରେ, ମହାପ୍ରଭୁଙ୍କ କ୍ଷେତ୍ରରେ ଆମେ ଆଜି ପଦାର୍ପଣ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିଛନ୍ତି, ଯେଉଁଠାରେ କି ମହାପ୍ରଭୁ ସମସ୍ତଙ୍କୁ ନିଜେ ଦର୍ଶନ କରିବେ।
ପାଠ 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 ହେଇଗଲେ। ଆରେ ଆରେ
ପ୍ରତୀକ, ପ୍ରଜ୍ଞାର ପ୍ରତୀକ। ସେ କହୁଛନ୍ତି ଯେ ନିଜ ପ୍ରଭୁ କହୁଛନ୍ତି ଯେ
ଯମ ଦ୍ୱିତୀୟା ଦିନ ପ୍ରଭୁ ଶିବ ଆସନ୍ତି ରକ୍ଷା କବଚ ବାନ୍ଧିବା ପାଇଁ।
ପ୍ରଭୁ ଲିଙ୍ଗରାଜଙ୍କ ରଥରେ ଦର୍ଶନ କରିବା ଆଶାରେ ଜଗନ୍ନାଥଙ୍କ ରଥକୁ ଆମେ ଆସିଛୁ। ତ ସବୁବେଳେ ଜ୍ଞାନପୁରୀରେ ମୋ ବଡ଼ ଭାଇଙ୍କ ସହିତ ଆଜି ଦେଖା ହେଲା। ଜୟ ଜଗନ୍ନାଥ।
ବନ୍ଧୁଗଣ, ଆପଣମାନେ ଦେଖୁଥିଲେ ନିର୍ବାଚନ ନିମନ୍ତେ ଏକ
କଣ ଭାଇନା କହିବେ ଆଜି ଲିଙ୍ଗରାଜଙ୍କ ଉପରେ?
ରଥଯାତ୍ରାର କମେଣ୍ଟ୍ରି ଏବେ ନାଟକ ଚାଲିଛି, ପୁଣି କମେଣ୍ଟ୍ରି।
ଛୋଟ ନାଟକ। ନିର୍ବାଚନରେ ଆପଣମାନେ ନିଜର ଭୋଟ ଦେବେ ବୋଲି ପିଲାମାନେ ଆପଣଙ୍କୁ ଆଗ୍ରହ କରୁଥିଲେ।
ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା।
ଆପଣମାନେ ସେ ଆଗ୍ରହକୁ ନିଶ୍ଚୟ ଗ୍ରହଣ କରିବେ।
ଏ ସଚେତନ କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ ମହାପ୍ରଭୁଙ୍କର ରଥରେ ଘୋଡ଼ା ଯୋଛା କାର୍ଯ୍ୟ ଆରମ୍ଭ ହେଇଗଲାଣି।
ଆପଣ ସମସ୍ତେ ବଢ଼ାନ୍ତୁ, କର୍ତ୍ତବ୍ୟଟାକୁ ସମ୍ପାଦନ କରନ୍ତୁ।
ଏହାର ଅର୍ଥ ହେଉଛି କିଛି ସମୟ ମଧ୍ୟରେ
ପ୍ରଜ୍ଞାର ପ୍ରତୀକ, ଜ୍ଞାନର ପ୍ରତୀକ। ସେ ହେଉଛନ୍ତି ଆମ ସମସ୍ତଙ୍କର ପିତା, ମାତା, ବନ୍ଧୁ, ସଖା। ଆମେମାନେ ଯେଉଁମାନେ ଭକ୍ତମାନେ ଉପବିଷ୍ଟ ରହିଛନ୍ତି, ଆଜି ରଥାରୂଢ଼ ହେବେ ପ୍ରଭୁ, ଆପଣମାନେ ଦର୍ଶନ କରିବେ। ଧୀରେ ଧୀରେ ବଡ଼ଦାଣ୍ଡ ଗହଳି ଉଛୁଳି ପଡୁଛି, ଏକାମ୍ର କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇ ଉଠୁଛି।